ବହୁ ପୁରାତନ କାଳର କଥା। ହସ୍ତିନାପୁରର ସିଂହାସନରେ ଅଧିଷ୍ଠିତ ଥିଲେ ମହାରାଜା ପାଣ୍ଡୁ। ସେ ଥିଲେ ଜଣେ ପରାକ୍ରମୀ ଯୋଦ୍ଧା ଏବଂ ପ୍ରଜାବତ୍ସଳ ରାଜା। ତାଙ୍କର ଶାସନ କାଳରେ ରାଜ୍ୟରେ ସୁଖ ଓ ଶାନ୍ତି ବିରାଜମାନ କରୁଥିଲା। ତାଙ୍କର ଦୁଇ ଜଣ ପତ୍ନୀ ଥିଲେ, ମହାରାଣୀ କୁନ୍ତୀ ଏବଂ ମହାରାଣୀ ମାଦ୍ରୀ। ପାଣ୍ଡୁଙ୍କ ବୀରତ୍ୱ ପାଇଁ ହସ୍ତିନାପୁରର ଖ୍ୟାତି ଚାରିଆଡ଼େ ବ୍ୟାପିଥିଲା। ମହାରାଜା ପାଣ୍ଡୁଙ୍କୁ ମୃଗୟା ବା ଶିକାର କରିବାକୁ ବହୁତ ଭଲ ଲାଗୁଥିଲା। ଦିନେ ସେ ଶିକାର ପାଇଁ ଘଞ୍ଚ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେ ଗୋଟିଏ ହରିଣ ଯୁଗଳଙ୍କୁ ଦେଖିଲେ। ନିଜର ଧନୁର୍ବିଦ୍ୟାର ପ୍ରୟୋଗ କରି ସେ ଏକ ଶବ୍ଦଭେଦୀ ଶର ନିକ୍ଷେପ କଲେ। କିନ୍ତୁ ସେ ଜାଣିନଥିଲେ ଯେ ସେହି ହରିଣ ରୂପରେ ଜଣେ ମହର୍ଷି ନିଜ ପତ୍ନୀଙ୍କ ସହ ବିହାର କରୁଛନ୍ତି। ପାଣ୍ଡୁଙ୍କ ଶର ସେହି ହରିଣ ଦେହରେ ବାଜିଲା। ସଙ୍ଗେ ସଙ୍ଗେ ହରିଣଟି ନିଜର ପ୍ରକୃତ ରୂପ ଧାରଣ କଲା। ସେ ଥିଲେ ମହର୍ଷି କିନ୍ଦମ। ସେ ମୃତ୍ୟୁଶଯ୍ୟାରେ ପଡ଼ି ଅତି କ୍ରୋଧିତ ହୋଇ ପାଣ୍ଡୁଙ୍କୁ ଅଭିଶାପ ଦେଲେ, ହେ ରାଜନ, ତୁମେ ମୋର ମିଳନ ସମୟରେ ବିଘ୍ନ ଘଟାଇଲ। ତେଣୁ ତୁମେ ଯେବେ ବି ନିଜ ପତ୍ନୀଙ୍କ ସହ ମିଳନ କରିବ, ସେହି କ୍ଷଣି ତୁମର ମୃତ୍ୟୁ ହେବ। ଏହି ଅଭିଶାପ ଶୁଣି ପାଣ୍ଡୁଙ୍କ ମନ ଅନୁତାପରେ ଭରିଗଲା। ସେ ଜାଣିପାରିଲେ ଯେ ସେ ଏକ ବଡ଼ ପାପ କରିଛନ୍ତି। ସେ ସଂସାର ପ୍ରତି ମୋହ ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ସେ ହସ୍ତିନାପୁରକୁ ଫେରି ନିଜର ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ରାଜ୍ୟଭାର ଅର୍ପଣ କଲେ ଏବଂ ନିଜେ ଜଣେ ସନ୍ନ୍ୟାସୀ ଭଳି ଜୀବନ ବିତାଇବାକୁ ବନକୁ ଯିବାକୁ ବାହାରିଲେ। ପାଣ୍ଡୁଙ୍କ ସହ ତାଙ୍କର ଦୁଇ ପତ୍ନୀ କୁନ୍ତୀ ଓ ମାଦ୍ରୀ ମଧ୍ୟ ବନକୁ ଯିବାକୁ ଜିଦ୍ କଲେ। ସେମାନେ କହିଲେ, ସ୍ୱାମୀଙ୍କ ସେବା କରିବା ଆମର ଧର୍ମ, ଆମେ ଆପଣଙ୍କ ବିନା ରାଜପ୍ରାସାଦରେ ରହିପାରିବୁ ନାହିଁ। ଶେଷରେ ପାଣ୍ଡୁ ସେମାନଙ୍କୁ ସାଙ୍ଗରେ ନେଇ ଶତଶୃଙ୍ଗ ପର୍ବତ ନିକଟରେ ଥିବା ଏକ ଆଶ୍ରମରେ ରହି ତପସ୍ୟା ଆରମ୍ଭ କଲେ।